ଶ୍ରୀଯୁକ୍ତ ମହାପାତ୍ର ଜଣେ ଚେୟାରପର୍ସନ ଥିଲେ, ସେ ଅଲରେଡ଼ି ଏମ୍ପାୱାର୍ଡ ହେଇଛନ୍ତି। ତ ଆପଣ କାହିଁ କହୁଛନ୍ତି ମନ ଇଚ୍ଛା ଲଦି ଦିଆଗଲା ପ୍ରାର୍ଥୀ ବୋଲି? ଯେ ଆପଣ ଚାହୁଁଥିବା ଲୋକଙ୍କୁ କ'ଣ ବିଜୁ ଜନତା ଦଳ ପ୍ରାର୍ଥୀ କରିବ? ତ ତାଙ୍କର ନିଜସ୍ୱ ଆବଶ୍ୟକତା ଅଛି। ସେମାନେ ରାଜନୀତିରେ ଗୋଟିଏ ଟ୍ରେଡମାର୍କ ତିଆରି କରିବା ପାଇଁ ଚାହୁଁଛନ୍ତି ଯେ ଆମେ SHG ମହିଳାମାନଙ୍କୁ ଏମ୍ପାୱାର କରୁଛୁ, ତଳ ସ୍ତରର ମହିଳାଙ୍କୁ ଉପରକୁ ଉଠାଉଛୁ।
ନାଇଁ,
ଆଉ ସବୁବେଳେ କ'ଣ ରାଜୁ ଦାସ ମାନେ, ବିଜୟ ମହାପାତ୍ର ମାନେ, ବଡ଼ ବଡ଼ ନେତାମାନେ, ଏମାନେ ସବୁ ରାଜନୀତିରେ ଥିବେ, ତଳ ଲୋକମାନେ ଉପରକୁ ଉଠି ପାରିବେନି? ସେ ତ ମହାପାତ୍ର।
ତଳ ଲୋକମାନେ ଉପରକୁ ଉଠିବା, ରାଜନୀତିକୁ ଆସିବାକୁ ଯେକୌଣସି ବ୍ୟକ୍ତି ସ୍ୱାଗତ କରିବ। ସିଏ ଯିଏ ପ୍ରାର୍ଥୀ ହେଇଥିଲେ, ବ୍ୟକ୍ତିଗତ ଭାବରେ ମୁଁ ମୋର ତାଙ୍କ ଉପରେ କୌଣସି ମତ ନାହିଁ, ମୋର ତାଙ୍କ ପ୍ରତି ସମସ୍ତ ସମ୍ମାନ ଅଛି। ଗ୍ରହଣ କରୁନଥିଲେ ମାନେ ଧାମନଗରବାସୀ ଗ୍ରହଣ କଲେନି, ମୁଁ ଗ୍ରହଣ କରିବାର ପ୍ରଶ୍ନ ଉଠୁନି। ମୁଁ କିଏ ଏଠି? ଧାମନଗରବାସୀ କାହିଁକି ଗ୍ରହଣ କଲେନି ସେ କଥାରେ ଧାମନଗରବାସୀ ତାର ଉତ୍ତର ଦେବେ। ମହିଳାମାନଙ୍କୁ ସଶକ୍ତିକରଣ ନାଁରେ ରାଜନୀତିକି ଆସିବା ଉଚିତ। ବିଜେଡ଼ି ଯେଉଁଟା କରୁଛି ସେ କିଛି ଭୁଲ କରୁନାହିଁ, କିନ୍ତୁ ଯେଉଁମାନେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବେ ସେମାନଙ୍କୁ ସେମାନେ ସିଲେକ୍ଟ କରିବା ଆବଶ୍ୟକ। ଏଇଟା ତାଙ୍କ ଦଳର ନୀତି। ମୁଁ ସେଥିରେ ଆଭ୍ୟନ୍ତରୀଣ ବ୍ୟାପାରରେ ମୁଁ କୌଣସି ମତ ରଖିବା ପାଇଁ ଚାହେଁନି ଏବଂ ସେ ମହିଳାଙ୍କୁ ମୁଁ ଅସମ୍ମାନିତ କରିବା ପାଇଁ ଚାହେଁନି, ଏଇଟା ମଧ୍ୟ ସ୍ପଷ୍ଟ। ଦ୍ୱିତୀୟ ପ୍ରଶ୍ନ ହେଉଛି, ମୁଁ ଯେଉଁ ଅହଙ୍କାର ଔଦ୍ଧତ୍ୟ କଥା କହିଲି, ଏଇଟା ବିଜେଡ଼ିର ନୁହେଁ।
ପ୍ରମିଳା ବିଷୋୟୀ ଯଦି ସାଂସଦ ହେଇପାରିଲେ, ତାହେଲେ ଅବନ୍ତୀ ଦାସ କାହିଁକି ବିଧାୟିକା ହେଇପାରିବେନି?
ଶୁଣନ୍ତୁ, ହେଇପାରିବେ। ପ୍ରମିଳା ବିଷୋୟୀ ଅତ୍ୟନ୍ତ ନମ୍ର ଏବଂ ଭଦ୍ର, ଆପଣ ତାଙ୍କ ସାଙ୍ଗରେ କଥା ହୁଅନ୍ତୁ। ସେଠି ପ୍ରମିଳା ବିଷୋୟୀଙ୍କୁ ସାରା ଆସ୍କାବାସୀ ଗ୍ରହଣ କରିଗଲେ ଆସ୍କା ପାର୍ଲାମେଣ୍ଟରେ, ଏଠି କାହିଁକି ଗ୍ରହଣ କରୁନାହାନ୍ତି? ସେଟା ସେଠିକାର ଭୋଟର୍ସ ମାନେ ତାର ଉତ୍ତର ରଖିବେ, ତା ଉତ୍ତର ମୁଁ ରଖିପାରିବିନି।
ତ ମହାପାତ୍ର, ଆଗାମୀ ବିଧାନସଭା ନିର୍ବାଚନରେ ଯଦି ବିଜୁ ଜନତା ଦଳ 50% ମହିଳାଙ୍କୁ, SHG ମହିଳାଙ୍କୁ ଟିକେଟ ଦେଇଦିଏ, ଗୋଟେ ବଡ଼ ଧରଣର ଏକ୍ସପେରିମେଣ୍ଟ କରେ, ତାହେଲେ କ'ଣ ଆପଣ ଭାବୁଛନ୍ତି ଗୋଟେ ବଡ଼ ରାଜନୈତିକ ଭୁଲ ହେବ ନା ଓଡ଼ିଶା ରାଜନୀତିରେ ଏକ ଯୁଗାନ୍ତକାରୀ ପଦକ୍ଷେପ ହେବ?
ଦ୍ୱିତୀୟ ପ୍ରଶ୍ନ ହେଉଛି ଯୋଉ ଅହଙ୍କାର ଔଦ୍ଧତ୍ୟ କଥା ମୁଁ ପ୍ରଶ୍ନ କାହିଁକି ଉଠେଇଲି? ନାଇଁ, ଓଡ଼ିଶା ରାଜନୀତିରେ ନିଶ୍ଚିତ ଭାବରେ ଏକ ପରିବର୍ତ୍ତନ ଆସିବ। ଭୁଲ କଥା ମୁଁ କହିବିନି କେବେ। ଭୁଲ କାହିଁକି ହେବ? ମହିଳାମାନେ ଆଗକୁ ଆସିବା ଦରକାର, କ୍ଷମତାରେ ଭାଗିଦାର ହେବା ଦରକାର, ସରକାରରେ ଭାଗିଦାର ହେବା ଦରକାର, ଶାସନରେ ଭାଗିଦାର ହେବା ଦରକାର। ତାକୁ କେହି ବିରୋଧ କରିବେନି।
ତ ମହାପାତ୍ର, ଆପଣ ଭାବୁଛନ୍ତି କି ବିଜେପିର ଜନାଧାର ବଢୁଛି?
ସେଟା ଭୁଲ କଥା ଆପଣ କହୁଛନ୍ତି। ମୋର ସେ ମତ ନୁହେଁ। ସେ ଯୋଉ ଦଳ କରୁ ବିଜେଡି।
ବିଜେପିର ଜନାଧାର ବଢୁଛି କି ଆପଣ ଭାବୁଛନ୍ତି, ନା କେବଳ ରାଜୁ ଦାସ ମାନେ ଫିଲ୍ଡରେ ଏଣ୍ଟ୍ରି କଲେ ବିଜେପି ଉପରକୁ ଉଠିବ?
ବିଜେପି ନାଇଁ, ଏଠି କେବଳ ବିଜେପିର ବଢୁଛି କି କମୁଛି ସେ କଥା ବିଜେପି ନେତାମାନେ କହିବେ। ମୁଁ ବିଜେପିକି ଏଠି ରିପ୍ରେଜେଣ୍ଟ କରୁନାହିଁ, କିନ୍ତୁ ମୁଁ ଯେତିକି ଦୂରରୁ ରହିକିରି ଦେଖୁଛି, ଏଠି ରାଜୁ ଦାସ ଏକ ଫ୍ୟାକ୍ଟର ହେଇଗଲେ ବିଜେପିର ଏଇ ଯେଉଁ ଆଜିର ନିର୍ବାଚନ ଫଳରେ। ନିର୍ବାଚନର ଫଳାଫଳ ଯାହା ଆସୁଛି ସେଥିପାଇଁ ଅବଦାନ ବେଶୀ ହେଉଛି ରାଜୁ ଦାସଙ୍କର। ମୁଁ ସେଇଥିପାଇଁ ମୂଳରୁ ମୌଳିକ ପ୍ରଶ୍ନ ଉଠେଇଥିଲି, ଯଦି ରାଜୁ ଦାସଙ୍କୁ ପ୍ରାର୍ଥୀ କରିଥାନ୍ତା ସେଟା ତାଙ୍କ ଦଳର ବ୍ୟାପାର, କିନ୍ତୁ ସେ ପ୍ରାର୍ଥୀ ହେଇଥିଲେ ଆଜି ପରିସ୍ଥିତି ଭିନ୍ନ ହେଇଥାନ୍ତା, ୟାକୁ ସମସ୍ତେ ସ୍ୱୀକାର କରିବେ।
ତ
ଦ୍ୱିତୀୟ ପ୍ରଶ୍ନ ମୁଁ କହିଲି ଯେ ଅହଙ୍କାର ଔଦ୍ଧତ୍ୟ କଥା ମୁଁ କହିଲି, ଅହଙ୍କାର ଔଦ୍ଧତ୍ୟ ମୁଁ ଆପଣଙ୍କ ଟିଭି ଚ୍ୟାନେଲରେ ଯେଉଁ ବାର୍ଷିକ ଉତ୍ସବରେ ମୋର ମତ ମୁଁ ରଖିଥିଲି। ଅହଙ୍କାର ଔଦ୍ଧତ୍ୟଟା 4-5 ଜଣ ଅଫିସରଙ୍କ ଭିତରେ ସୀମିତ। ଏଇଟା 2-3 ଜଣ ନେତା, 2-3 ଜଣ ଅଫିସର, ସେଇମାନଙ୍କ ଔଦ୍ଧତ୍ୟ ଅହଙ୍କାର ବଢୁଛି। କୌଣସି ଦଳର ସାମୂହିକ ଭାବରେ ଔଦ୍ଧତ୍ୟ ଅହଙ୍କାର ବଢ଼େ ନାହିଁ, ବ୍ୟକ୍ତିର ବଢ଼େ, ଦଳର ବଢ଼େନି। ସେଇ ମୌଳିକ ପ୍ରଶ୍ନଟି ମୁଁ ଉଠେଇବା ପାଇଁ ଚାହେଁ।
ତ ଆପଣ କଣ ଭାବୁଛନ୍ତି ଇଲେକ୍ସନରେ ପରାଜୟ ପରେ ଔଦ୍ଧତ୍ୟ ଆଉ ଅହଙ୍କାର ସବୁ କମିଯିବ?
ଯୋଉଥିପାଇଁ ଆଜି ଏ ଅବସ୍ଥାକୁ ସେମାନଙ୍କୁ ସାମ୍ନା କରିବା ପାଇଁ ପଡୁଛି। ଔଦ୍ଧତ୍ୟ ଅହଙ୍କାର କମିବା ଆବଶ୍ୟକ, ତାର ଅନୁଭବ, ତାର ନିଷ୍ପତ୍ତି ସେମାନେ କରିବେ ଯେଉଁମାନଙ୍କର ଅଛି ଔଦ୍ଧତ୍ୟ ଅହଙ୍କାର। 2-3 ଜଣ ବ୍ୟକ୍ତି ଯେ ଆମେ ଯାହା ଚାହିଁବୁ ତାହା କରିବୁ, ଏକଥା ମୁଁ ଆପଣଙ୍କ ବାର୍ଷିକ ଉତ୍ସବରେ ସ୍ପଷ୍ଟ ଭାବରେ ମତ ରଖିଥିଲି। ଆମେ ଚାହିଁଲେ ସୂର୍ଯ୍ୟ ଉଦୟ। 2-3 ଜଣ ଅଫିସର ରାଜ୍ୟର ଭାଗ୍ୟ ନିର୍ଦ୍ଧାରଣ କରିବେ ନାହିଁ, SSG ବାଲାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ନାହିଁ। ଏକଥା ସମସ୍ତେ ମନେ ରଖିବା ଦରକାର। ଯେଉଁମାନେ ଶାସନର ଚାବିକାଠି ରଖିଛନ୍ତି ଯେଉଁ 2-3 ଜଣ, ସେମାନଙ୍କ ମନରୁ ଅହଙ୍କାର ଖସିବା ଉଚିତ, ନହେଲେ ଲୋକେ ବାଧ୍ୟ ହେଇକରି ସେ ଅହଙ୍କାରକୁ ଖସିବା ପାଇଁ ଉଦ୍ୟମ କରିବେ।
ତ ଆପଣ କ'ଣ ଭାବୁଛନ୍ତି ଇଏ ଗୋଟେ ବଡ଼ ଇଣ୍ଡିକେସନ ଆସୁଛି ଯେ ଲୋକମାନେ ସେଇମାନଙ୍କର ଔଦ୍ଧତ୍ୟ ଆଉ ଅହଙ୍କାରକୁ କମେଇବା ପାଇଁ ବର୍ତ୍ତମାନ ଉଦ୍ୟମ ଆରମ୍ଭ ହେଇଯାଇଛି ବୋଲି? ଏ ଭୋଟ ଦାନ ପ୍ରକ୍ରିୟାରୁ ଏଇଟା କ'ଣ ସ୍ପଷ୍ଟ ହେଉଛି?
ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ, ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ଆପଣ ବିଭିନ୍ନ ଜାଗାରେ ଦେଖିଥିବେ, ସମ୍ବାଦପତ୍ରର ଜଣେ ଏଡିଟର ଭାବରେ ଆପଣ ଦେଖୁଛନ୍ତି। ତାଙ୍କର ଭାଷା ଏବଂ ତାଙ୍କର ଶୈଳୀ, ସେଥିରେ କୌଣସି ଔଦ୍ଧତ୍ୟ ନଥାଏ, ନମ୍ରତା ଥାଏ। ଯେକୌଣସି ବ୍ୟକ୍ତି ନମ୍ର ଭାବରେ, ପ୍ରମିଳା ବିଷୟଙ୍କର ମଧ୍ୟ ନମ୍ରତା ଥାଏ। ଔଦ୍ଧତ୍ୟ ଅହଙ୍କାରଟା ଦୁଇ ତିନି ଜଣ ମୁଷ୍ଟିମେୟ ଅଫିସରଙ୍କର ଔଦ୍ଧତ୍ୟ ଅହଙ୍କାରର ଫଳ ଆଜି ରାଜ୍ୟବାସୀ ଭୋଗୁଛନ୍ତି ସବୁ ସ୍ତରରେ, ନିର୍ବାଚନରେ ନୁହଁ, ବିଭିନ୍ନ ସ୍ତରରେ ଭୋଗୁଛନ୍ତି। ମୁଁ ବ୍ୟକ୍ତିଗତ ଭାବରେ କାହାର ନାଁ ନେଉନି, କିନ୍ତୁ ସମସ୍ତେ ଜାଣିଛନ୍ତି।
ତ ଆପଣ
ରାସ୍ତାଘାଟରେ, ହାଟରେ, ବାଟରେ ସବୁଆଡ଼େ ଚର୍ଚ୍ଚା ଆଲୋଚନା ହେଉଛି।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ବହୁତ ନମ୍ର, ବହୁତ ବିନୟୀ, ତାହେଲେ ସିଏ ଯାହାଙ୍କୁ ବିଶ୍ୱାସ କରୁଛନ୍ତି ସେମାନେ ହେଉଛନ୍ତି ସେମାନେ ହେଉଛନ୍ତି ଅହଙ୍କାରୀ।
ତାଙ୍କ ବିବୃତ୍ତିଟା
ତ ସେ ଅହଙ୍କାରୀ ଲୋକଙ୍କୁ ମୁଖ୍ୟମନ୍ତ୍ରୀ କେମିତି ବିଶ୍ୱାସ କରୁଛନ୍ତି?
ସେ କଥା ମୁଖ୍ୟମନ୍ତ୍ରୀ କହିପାରିବେ, ସେ କଥା ମୁଁ ସେ ତାଙ୍କ ଉତ୍ତରଟା ମୁଁ କେମିତି ରଖିପାରିବି?
ଯଦି ମୁଖ୍ୟମନ୍ତ୍ରୀ ବିନୟୀ ଆଉ ଭଦ୍ର, ତାହେଲେ ଅହଙ୍କାରୀ ବ୍ୟକ୍ତିମାନଙ୍କୁ ସେ କାହିଁକି ପ୍ରଶ୍ରୟ ଦଉଛନ୍ତି?
ମୁଖ୍ୟମନ୍ତ୍ରୀଙ୍କର ମୁଁ ରିପ୍ରେଜେଣ୍ଟେଟିଭ ନୁହେଁ ଯେ ତାଙ୍କ ଉତ୍ତର ମୁଁ ରଖିବି। ତାଙ୍କ
ଦିଟା କଣ୍ଟ୍ରାଡିକ୍ସନ।
ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିରୁ ଯାହା ଜଣାପଡ଼େ ମୁଁ ତାକୁ କହିଲି।
ହଁ,
ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିକୁ ଯିଏ ଶୁଣୁଥିବ, ଦେଖୁଥିବ, ସେ କହିବ।
ଓକେ।